Hello guys, this is our first vlog. ତ ମୁଁ ଆଶା କରୁଛି, ଯେହେତୁ ଏଇଟା ଆମର ଫାଷ୍ଟ ଭ୍ଲଗ୍, ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମକୁ ନିହାତି ଦରକାର। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମିଳିଲେ ଆମେ ଆଗକୁ ନିଶ୍ଚୟ ବଢ଼ିପାରିବୁ। ତ ଆପଣ ଭାବୁଥିବେ ମଣିଷଟା କେଉଁ ଗ୍ରହରୁ ଚାଲି ଆସିଛି। ସେମିତି କିଛି ନୁହଁ। ଘରେ ତ ବସିଥିଲି, ଭାବିଲି କିଛି ତ ଗୋଟେ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ତିଆରି କରିବା, ଟାଇମ୍କୁ ସ୍ପେଣ୍ଡ କରିବାର ଅଛି। ତ ସେମିତି କିଛି ଖାସ୍ କରିବାର ଭିଡ଼ିଓ ଏତେ କିଛି ନାହିଁ ଆଜି, ଯେହେତୁ ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ଯେହେତୁ ଆମ ରଜ ପାଇଁ ଏବେ ଜୋରଦାର ପୁରା ପ୍ରିପାରେସନ୍ ଚାଲିଛି, ଆଜି ସେତିକି ହିଁ ଦେଖିବା। ତାପରେ ମୋ ବିଷୟରେ ମୁଁ ଡିଟେଲ୍ସ କହିବି। ଚାଲନ୍ତୁ, let's go, ଦେଖିବା କ'ଣ ହେଉଛି ଭିତରେ। ଷ୍ଟାର୍ଟ। ଇଏ ମାସେ ଶୋଇକି ଲେଖୁଛନ୍ତି କିଏ କେତେଟା ଗୀତ। ଇଏ ଆମ ଡ୍ୟାନ୍ସ ମାଷ୍ଟର। ଏ ମା ଯଦି ଲେଖୁଛନ୍ତି କେତେଟା ଗୀତରେ ଡ୍ୟାନ୍ସ ହଉଛି। ଏ ସବୁ ହଉଛି ଆମ ଡ୍ୟାନ୍ସ। ଦେଖନ୍ତୁ ଭିଉ, ଆଜିର ପାଗ କେମିତି କରିଛି। ଇଏ ହଉଛି ଆମ କ୍ଲବ। ଆପଣମାନେ ତ ସମସ୍ତେ ଦେଖିଲେ କେମିତି ପୁରା ଶୋଇ ଶୁଆକି ପୁରା। ଆଉ ଟିକେ ସମୟ ୱେଟ୍ କରି ଯାଆନ୍ତୁ, ଆଉ ଟିକେ ସମୟ ପରେ ଦେଖିବେ କେମିତି ପୁରା ଡ୍ୟାନ୍ସ ଜବରଦସ୍ତ କରାହଉଛି।
A few moments later.
ଥିଲା ସେ ଡ୍ୟାନ୍ସରେ ପୁରା ଜୋରଦାର ପୁରା ଚାଲିଥିଲା। ଚାଲନ୍ତୁ। ପୁରା ଜୋରଦାର ଚାଲିଥିଲା।
ଆପଣମାନେ ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମାତ୍ର ବହୁତ କମ୍ ଦିନ ରହିଲା ପୁରା। ଯେହେତୁ ଆମର ଏଇଟା ସାହିର, ଆମ ଗାଁର, ଆମ ସାହିର ପ୍ରଥମ ରଜ ପାଳନ କରୁଛୁ। ରଜ ତ କରୁ, କିନ୍ତୁ ଆମ ଗାଁରେ ଏଥର ଦୋଳି ପଡ଼ୁଛି, ପୁରା ପ୍ରୋଗ୍ରାମ କରାହେଉଛି। ଯେହେତୁ ଆମ ପାଖରେ ବଜେଟ୍ କମ୍, ସେଥିପାଇଁକା ଆମେ କେଉଁ ବାହାରୁ ଡକଉନୁ। ଆମ ସାହିର ପିଲାମାନେ ଏତେ ଏକ୍ସେଲେଣ୍ଟ ଡ୍ୟାନ୍ସ କରନ୍ତି, ତ ଆମକୁ ବାହାରୁ ଡାକିବାକୁ ପଡ଼ୁନି। ଆମ ପିଲାମାନେ ହିଁ ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୋ ଡ୍ୟାନ୍ସ ପ୍ରୋଗ୍ରାମ ରଜକୁ, ରଜ ଆମର କେମିତି ପାଳନ କରାହେଉଛି, ସେ ପର୍ବକୁ ଦେଖିବା ପାଇଁ ଆପଣ କେତେ ଇଚ୍ଛୁକ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ଜଲ୍ଦି ଆମ ଡ୍ୟାନ୍ସ, ଆମ ପ୍ରୋଗ୍ରାମ, ଆମ ଗାଁରେ କେମିତି କ'ଣ ରଜ ଉତ୍ସବ ପାଳନ କରାଯିବ, ବହୁତ ଜଲ୍ଦି ଦେଖିବେ। ଦେଖିବା ପାଇଁ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ମାଇ ସେଲ୍ଫ ପ୍ରଜ୍ଞା। ବହୁତ ଜଲ୍ଦି ମୋ ବିଷୟରେ ଜାଣିବେ। ବାଏ ବାଏ, ଟାଟା। ଆଉ ବିଶେଷ କିଛି କହିବାର ନାହିଁ। ଆଉ ଦିନେ ଆସିବି। Bye, tata, love you.